କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳର ଲାଲ ମାଟିରେ ଏବେ ମହକୁଛି ଷ୍ଟ୍ରବେରୀ। ଖଣି ଅଞ୍ଚଳ କହିଲେ ସାଧାରଣତଃ ମାଟି, ପଥର ଓ ଖଣି ଗୁଣ୍ଡକୁ ବୁଝାଏ। କିନ୍ତୁ ଏହି ପ୍ରତିକୂଳ ପରିବେଶରେ ଚାଷର ଏକ ନୂଆ ଅଧ୍ୟାୟ ଲେଖିଛନ୍ତି ରେଭେନ୍ସାପୁର ଗାଁର ଗଙ୍ଗାଧର ମୁଣ୍ଡା। ଟାଟା ଷ୍ଟିଲ୍ ଫାଉଣ୍ଡେସନର ସହଯୋଗରେ ଗଙ୍ଗାଧର ଅତ୍ୟାଧୁନିକ ଓ ପ୍ରାକୃତିକ ପଦ୍ଧତିରେ ଷ୍ଟ୍ରବେରୀ ଚାଷ କରି ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। କେବେ ପାଠ ପଢ଼ିବା ବେଳେ କୃଷକ ହେବାର ସ୍ୱପ୍ନ ଦେଖିଥିବା ଗଙ୍ଗାଧରକୁ ଅନେକ ହସରେ ଉଡ଼ାଇ ଦେଉଥିଲେ। 2020ରେ ସରକାରୀ ପ୍ରକଳ୍ପ ପାଇଁ ଜମି ହରାଇବା ପରେ ସେ ଯୋଡ଼ା ଅଞ୍ଚଳକୁ ଆସିଥିଲେ। ଅନ୍ୟମାନେ ଖଣିରେ ଶ୍ରମିକ ଭାବେ କାମ କରିବାକୁ ପସନ୍ଦ କରିଥିବା ବେଳେ ଗଙ୍ଗାଧର କିନ୍ତୁ ମାଟି ସହ ଯୋଡ଼ି ହୋଇ ରହିବାକୁ ଚାହିଁଥିଲେ। ସ୍ଥାନୀୟ ଜମି ମାଲିକଙ୍କ ସହଯୋଗରେ 4 ଏକର ପଡ଼ିଆ ଜମିକୁ ଉଦ୍ଧାର କରି ସେ ଆରମ୍ଭ କରିଥିଲେ ଚାଷ। ତେବେ ଏହି ଯାତ୍ରାରେ ତାଙ୍କୁ ବଡ଼ ସହଯୋଗ ମିଳିଥିଲା ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ। ଫାଉଣ୍ଡେସନ ତାଙ୍କୁ ପ୍ରାକୃତିକ ଚାଷ ପ୍ରଣାଳୀରେ ପ୍ରଶିକ୍ଷଣ ଦେଇଥିଲେ। ଏବେ ସେ ନିଜ ଜମିରେ ବିଭିନ୍ନ ପନିପରିବା ସହ ଷ୍ଟ୍ରବେରୀ ଚାଷ କରି ସଫଳତା ପାଉଛନ୍ତି। ଆଜି ସେ ମାସିକ ପ୍ରାୟ 26,000 ଟଙ୍କା ରୋଜଗାର କରିବା ସହ ଅନେକ ବେକାର ଯୁବକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ଏଇ 3 ବର୍ଷ ହେଉଛି ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ଷ୍ଟ୍ରବେରୀ ଦେବାରୁ ମୁଁ ଷ୍ଟ୍ରବେରୀରେ ବହୁତ ଉପକୃତ ହେଉଛି, ଭଲ ଲାଭ ହେଉଛି। ବର୍ଷକୁ ଏମିତି ଷ୍ଟ୍ରବେରୀ 40-50 ହଜାର ଟଙ୍କା ଷ୍ଟ୍ରବେରୀ ବାବଦରେ ଆସୁଛି। ଅନ୍ୟ ଚାଷ ବି କରାହେଉଛି, ଫୁଲକୋବି, ବନ୍ଧାକୋବି, ତାପରେ ସୁଇଟ୍ କର୍ନ, ତାପରେ ବାଇଗଣ, ବିଲାତି ଏସବୁ ଚାଷ କରି ସେଥିରେ ଅଲଗା ଆସେ। ଷ୍ଟ୍ରବେରୀରୁ ଭଲ ପଇସା ଆସେ। ଷ୍ଟ୍ରବେରୀଟା ଚାହିଦା ବି ଭଲ, ଆଉ ଲୋକ ଏଠି ଆସିକି ନିଅନ୍ତି, ଭଲ ପଇସା ହୁଏ। ଆଉ ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ସେ ବହୁତ ହେଲ୍ପ କରୁଛି, ଷ୍ଟ୍ରବେରୀ ବିହନ ଯୋଗାଉଛି, ତାପରେ ମଲଚିଂ, ଡ୍ରିପ୍, ଅନ୍ୟାନ୍ୟ ସବୁ ପଲିହାଉସ୍ ବି ଦେଇଛି, ତାପରେ ସୋଲାର ପ୍ୟାନେଲ୍, ସୋଲାର ପମ୍ପ ଦେଇଛି, ଆଉ ତାପରେ ଇଆଡ଼େ ପିଜୁଳି, ଅମୃତଭଣ୍ଡା ସବୁ ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ଦେବାରୁ ମୁଁ ଲଗେଇଛି, ସବୁ ଭଲ ଉପକୃତ ହେଉଛି ଆଉ ଭଲ ପଇସା ମଧ୍ୟ ପାଉଛି।
କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଡୁମାଣି ଟିଭି।